ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସିନାରିଓ ସ୍ୱାଗତ। ମୁଁ ଇଚ୍ଛା କରୁନଥିଲି ଆଉ ଆପଣଙ୍କର ଏ ରିଗାର୍ଡ଼ିଂ ଭିଡ଼ିଓ କରିବା ପାଇଁ, କିନ୍ତୁ ଆପଣମାନଙ୍କର ବହୁତ ଅନୁରୋଧ ଥିଲା। ତ ମୁଁ ଭାବୁଛି ଏଇଟା ଶେଷ ଭିଡ଼ିଓ ହେବ ଏବଂ ଯେଉଁ ଯେଉଁ ବିଷୟରେ ଆଲୋଚନା କରିବି, ଯେଉଁମାନଙ୍କ ବିଷୟରେ ଆଲୋଚନା କରିବି, ଆଶା କରିବି ଆପଣ ନିଜର ଭୁଲ ବୁଝିପାରିବେ ଆଣ୍ଡ ଏ କଥାକୁ ରିପିଟ୍ କରିବେନି, ଏ ଚର୍ଚ୍ଚାକୁ ଆଗକୁ ବଢ଼େଇବେନି। ଆଜି ଅନୁପମ ସାର୍ଙ୍କର ବାଇଟ୍ ଦେଖିଲି, ପିଲାମାନଙ୍କର ଆନ୍ଦୋଳନ ଦେଖିଲି, ଗତକାଲିଠୁ ଦେଖି ଆସୁଛି। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଆପଣଙ୍କର ସରକାରଙ୍କର ଯେଉଁ ଭୁଲ ରହିଛି, ସରକାରଙ୍କର ଯେଉଁ ପଲିଟିକ୍ସ ରହିଛି, ତାକୁ ମୁଁ ଆରମ୍ଭରୁ ବୁଝିସାରିଥିଲି। ସଚେତନ କରିବା ବହୁତ ଚେଷ୍ଟା କରିଛି, ବଟ୍ ମୁଁ ନିଜକୁ ଭାବୁଛି ମୋର କିଛି ଆପଣଙ୍କୁ ସଚେତନ କରିବାରେ ଭୁଲ ରହିଗଲା, ମୋର କିଛି ହୁଏତ ପ୍ରମାଣ ଦେବାରେ ଭୁଲ ରହିଗଲା, ହୁଏତ ବୁଝେଇବାରେ ଭୁଲ ରହିଗଲା। ବହୁତ ଥର ବୁଝେଇଛି, କିନ୍ତୁ ଆପଣଙ୍କ ମନକୁ ସାନ୍ତ୍ୱନା ଦେଲା ଭଳି, ମନକୁ ଖୁସି କଲା ଭଳି ଏବଂ ଆପଣ ଅଫିସିଆଲ କଥା ଶୁଣନ୍ତୁ ନାହିଁ, ମୋ କଥା ଶୁଣନ୍ତୁ, ଏଇଭଳିଆ ଗୋଟେ ଆପଣଙ୍କର ପରିସ୍ଥିତି ସୃଷ୍ଟି କରିବା ପାଇଁ ମୁଁ ବିଫଳ ହେଲି, ଯେଉଁଥିପାଇଁ ଆଜି ଆପଣମାନେ ସଫର ହେଉଛନ୍ତି। ତ ଏଇ ତମାମ ଜିନିଷ ଭିତରେ ଗତକାଲି ମୁଁ ଗୋଟେ ଜିନିଷ ଦେଖିଲି ଏବଂ ମୁଁ 2 ଦିନ ତଳେ ବି ଆପଣଙ୍କୁ କହିଥିଲି, ଯେଉଁଟା ହେଇପାରିବ, ଯେଉଁଟା କଲେ, ଯେଉଁଟା କହିଲେ ଆପଣଙ୍କର କାମରେ ଆସିବ, ସେଇଟା କରନ୍ତୁ। ଯେଉଁଟା ଅନନେସେସାରୀ ମିଡ଼ିଆର ହାଇଲାଇଟ୍ ଦରକାର ନ୍ୟୁଜ୍, ଲୋକମାନେ ବି ଶିକ୍ଷା ବିଭାଗ ଛାଡ଼ିକି ଅନ୍ୟ ବିଭାଗର ଲୋକମାନେ, ସାଧାରଣ ଲୋକମାନେ ବୁଝିବେନି। ସେମାନେ ଭାବିବେ ହଁ, ମାହାଲ ମାଣ୍ଡା ପରୀକ୍ଷା ଦେଇଛି, କିନ୍ତୁ ବାସ୍ତବରେ ମାହାଲ ମାଣ୍ଡା ପରୀକ୍ଷା ଦେଇଛି କି? ଆଇନଗତ ପ୍ରକ୍ରିୟା ହଉ ବା ଆପଣଙ୍କର ଅଫିସିଆଲ, ଆପଣ ଏସ୍ଏମ୍ଇରେ କୌଣସି ଏଇ ମାହାଲ ମାଣ୍ଡା ଆଡ଼ମିଟ୍ କାର୍ଡ଼କୁ ନେଇ କିଛି ପ୍ରଫିଟ୍ ପାଇପାରିବେ କି, ବେନିଫିଟ୍ ପାଇପାରିବେ କି, ଯେଉଁଟା ହେଇନି। କାହିଁକି ଚଢ଼େଇ ଫଟୋ ଦେଇ ମୁଁ ଆପ୍ଲାଏ କରିଥିଲି, ଆପଣ ଜାଣିଛନ୍ତି। ଚଢ଼େଇ କେବେ ପରୀକ୍ଷା ଦେବାକୁ ଯାଇପାରିବ କି? ଚଢ଼େଇର ବାୟୋମେଟ୍ରିକ୍ ହେଇପାରିବ କି? ଚଢ଼େଇର voter I card, Aadhaar card ଅଛି କି? ମାହାଲ ମାଣ୍ଡା, ମାହାଲ ମାଣ୍ଡା ପ୍ରୋ, ମାହାଲ ମାଣ୍ଡା, କାଲି ଜଣେ କହିଲେ ତା ଜେଜେବାପା ହେଉଛି ମାହାଲ ମାଣ୍ଡା ମ୍ୟାକ୍ସ ପ୍ରୋ। ତ ଏଠି ସେମାନଙ୍କର ମାନେ କ'ଣ ଆଧାର କାର୍ଡ଼, ଭୋଟର I card ଅଛି, ସେମାନେ ବାୟୋମେଟ୍ରିକ୍ କରିକି ପରୀକ୍ଷା ଦେବେ? ସେଇଟା ଗୋଟେ ଡମି ଆପ୍ଲିକେସନ୍ କୁହାଯାଏ। ମୁଁ ରିସେଣ୍ଟଲି ହାଇସ୍କୁଲ ଆପ୍ଲାଏ କରିଛି। ତ ଆପଣଙ୍କୁ ଦେଖିବାକୁ ପଡ଼ିବ ନା ଆପ୍ଲିକେସନଟା କେମିତି ସଠିକ୍ ହେବ, କେମିତି ଆପ୍ଲାଏ କରିବେ। ନାଁ ଅଛି, ତାଙ୍କର ନାଁ ଅଛି XXXYYYZZZ, candidate ନାଁ। ବାପାଙ୍କ ନାଁ ଅଛି BBBB, ମାଙ୍କ ନାଁ ଅଛି GGGGG, ଆଉ ଫଟୋ ଅଛି ଭିକେ ପାଣ୍ଡିଆନ, ସିଗ୍ନେଚର ଜାଗାରେ ହାପି ଆନିଭର୍ସରୀ ଆଣ୍ଡ ଆପଣଙ୍କର ଥମ୍ ଇମ୍ପ୍ରେସନ୍ ଜାଗାରେ ଫୁଟବଲ ଆଉ ଜଣେ ଖେଳୁଥିବା ପିଲାର ଆପଣ ଫୁଟବଲ ଦୃଶ୍ୟ। ତ ଏଇଟା ଡମି ଆପ୍ଲିକେସନ୍, ତାର ବି ଇସ୍ୟୁ ହେବ ଆପଣଙ୍କ, କାହିଁକିନା ଏସ୍ଏସ୍ବିର ଅବଶ୍ୟ ପେମେଣ୍ଟ ସିଷ୍ଟମ୍ ଅଛି, ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେବନି, କିନ୍ତୁ ଓସେପାର ପେମେଣ୍ଟ ସିଷ୍ଟମ୍ ନଥିଲେ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଲା। ତ ୟାକୁ ନେଇକି ହାଇଲାଇଟ୍ କଲେ ଆପଣ। ଆଜି ଓସେପା ନିର୍ଦ୍ଦେଶକ ନିଜର ମତାମତ ରଖିଲେ, କିଛି ଲାଭ ହେଲା କି? ଲାଭ ହେଲାନି। କିନ୍ତୁ ସେଇ କଥା ଭିତରେ ମୁଁ ଗୋଟେ କଥା ମାର୍କ କଲି, ଯୋଉଟା ମୁଁ ଆଗରୁ ଆପଣଙ୍କୁ କହୁଥିଲି। ଓସେପା ନିର୍ଦ୍ଦେଶକ ଆଜି କହିଲେ ଯେ ଆମେ କଟ୍ ଅଫ୍ ମାର୍କ ଆମ ପାଖରେ ଅଛି, ଆମେ ପରେ ରିଲିଜ୍ କରିବୁ। ଆଉ ଯେଉଁ ଫେକ୍ ଆପ୍ଲିକାଣ୍ଟ ଆପ୍ଲାଏ କରୁଛନ୍ତି ବା କିଛି ପିଲା କଟିଯିବେ ଭାବୁଛନ୍ତି, ଯେତିକି ପୋଷ୍ଟ ଫିଲ୍ଅପ୍ ହେବ, 18,000 ଆମେ ନେଇଛୁ, ଯେତିକି ତାର ଫିଲ୍ଅପ୍ ହେବ ଆଉ ଯେତିକି ବଳକା ରହିଯିବ, ଆମେ ଏସ୍ଏମ୍ଇକୁ ଇଣ୍ଟିମେଟ୍ କରିଦେବୁ, ଜଣେଇଦେବୁ। ତାପରେ ଏସ୍ଏମ୍ଇ ତାକୁ ନେକ୍ସଟ ଆଡ଼ଭର୍ଟାଇଜମେଣ୍ଟରେ ବାହାର କରିବ, କ'ଣ କରିବ, ସେମାନେ ସେଇଟା ନିଷ୍ପତ୍ତି ନେବେ। ସରିଗଲା ଆପଣଙ୍କ କାମ। ମୁଁ ସେଇ କଥାଟା କହୁଥିଲି ଆଜ୍ଞା, କେଉଁ ବାଟରେ ଗଲେ ନିଯୁକ୍ତି ପାଇବେ। ଆପଣଙ୍କର ନର୍ମାଲାଇଜ ସ୍କୋର ଦରକାର, ଆପଣଙ୍କର ମାର୍କ ଜାଣିବାର ଥିଲା, କାଲି ରିଭାଇଜ ସ୍କୋର ଆସିଗଲା। ଆପଣଙ୍କର କଟଅଫ୍ ଜାଣିବାର ଅଛି, ଓସେପା ଦେଇଦେବ, ତାକୁ ନେଇ କ'ଣ କରିବେ? ହଁ, ଆପଣ ଚିନ୍ତା କରନ୍ତୁ, ଅସୁବିଧାରେ ପଡ଼ିଛନ୍ତି ଆପଣ କ'ଣ ପାଇଁ? ଆପଣ ବୁଝିପାରିଲେ ନାହିଁ, ଗୋଟେ ଡିଷ୍ଟ୍ରିକ୍ଟରେ ଷ୍ଟେଟ୍ ବେସିସ୍ ସିଲେକ୍ସନ୍ ବା ଡିଷ୍ଟ୍ରିକ୍ଟ ବେସିସ୍ ସିଲେକ୍ସନ୍, ଏଇଟା କମ୍ପ୍ଲିଟ୍ ଷ୍ଟେଟ୍ ନୁହେଁ, କମ୍ପ୍ଲିଟ୍ ଡିଷ୍ଟ୍ରିକ୍ଟ ନୁହେଁ। ଗୋଟେ ଡିଷ୍ଟ୍ରିକ୍ଟରେ ଫାର୍ଷ୍ଟ ପ୍ରିଫରେନ୍ସ ପିଲା ସରିଲା ପରେ ତାପରେ ସେକେଣ୍ଡ ପ୍ରିଫରେନ୍ସକୁ ଦେଖାଯିବ, ତାପରେ ତାର ଥାର୍ଡ ପ୍ରିଫରେନ୍ସ ଦେଖାଯିବ। ଏମିତି ହିଁ ସିଲେକ୍ସନ୍ ହୁଏ। କାଲି ଜଣେ ଦେଓଗଡ଼ରେ ଆପ୍ଲାଏ କରିଥିଲେ ପିଲା, ଦେଓଗଡ଼ରେ ପୋଷ୍ଟ ନଥିଲା, 181 ରଖିଛନ୍ତି, ସେ ସିଲେକ୍ସନ୍ ପାଇନାହାନ୍ତି। ଜଣେ ଗଜପତିରେ ଆପ୍ଲାଏ କରିଥିଲେ, 209ରେ ସିଲେକ୍ସନ୍ ପାଇନାହାନ୍ତି। ତ ଏଇ ଜିନିଷଟା ମୁଁ ବୁଝେଇ ବୁଝେଇ ଥକିଗଲି, କିନ୍ତୁ ଯୋଉ ପିଲାଙ୍କର ଏକ୍ସପିରିଏନ୍ସ ନଥିଲା ସେ ବି ପାଇନାହାନ୍ତି, ସିଲେକ୍ସନ୍ ପାଇନାହାନ୍ତି। ସେ ଗଲେ ଅଧିକାରୀଙ୍କୁ ବୁଝିଦେଲେ, ଆପଣଙ୍କୁ ଆସି କହିଲେ। ଏଇଟା ଗୋଟେ କ୍ରେଜ୍ ନେବାର ଜିନିଷ ନୁହେଁ, ଏଇଟା ଗୋଟେ ଭବିଷ୍ୟତର ଲାଇଫର ଜିନିଷ, ଯୋଉଥିପାଇଁ କି ବହୁତ ପିଲା ବଳି ପଡ଼ିଗଲେ। ମାନେ ମୁଁ ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ଯିଏ କୌଣସି ଜିନିଷରେ ସଫଳତା ପାଇଥିବ ଆଇଏଏସ୍ କ୍ଷେତ୍ରରେ ପର୍ଟିକୁଲାରଲି ଆପଣ ଦେଖିବେ, ଆପଣ ତାଙ୍କୁ ପଚାରିବେନି ମାନେ ମୁଁ କେମିତି ପ୍ରିପାରେସନ୍ କରିବି, ମୋ ଷ୍ଟ୍ରାଟେଜି କ'ଣ ହେବ। ଯେ କଣ୍ଟିନ୍ୟୁଅସଲି ଆପଣଙ୍କର ଦେଖିବେ ବିଫଳ ହେଇ ଆସୁଛି, ପ୍ରିପାରେସନ୍ କରି କରି ସକ୍ସେସ୍ ହେଇପାରୁନି, ତାକୁ ପଚାରିବେ, ସେ କହିପାରିବ। କାହିଁକିନା ଆପଣଙ୍କର ମାନେ ଯେଉଁ ଅଫିସିଆଲ ମାନଙ୍କର ଗଭର୍ଣ୍ଣମେଣ୍ଟର ଯେଉଁ କଳା ରାସ୍ତାଟାକୁ ସେ ଦେଖିଛି ଭଲ ଭାବରେ। ତ ମୁଁ ସେଇଟା ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କଲି, ବାବାରେ ଏଇଆ ହିଁ ସିଲେକ୍ସନ୍ ହବ। ବୁଝିଲେନି ଆପଣ। ଏବେ ଆପଣ ବି କେତେ ଜଣ ଅଛନ୍ତି, ଏବେ ବି ଅନ୍ଧ ହେଇଯାଇଛନ୍ତି ଯେ 22 ନମ୍ବର 20 ନମ୍ବରରେ ସିଲେକ୍ସନ୍ ଯାଇଛି, ଯିବନି। ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି। କଟକ ଜଣେ ପିଲା ଆପ୍ଲାଏ କରିଛନ୍ତି ଆପଣଙ୍କର ଫାର୍ଷ୍ଟ ପ୍ରିଫରେନ୍ସରେ ହେଲାନି କଟକରେ ହେଲା। ସେକେଣ୍ଡ ପ୍ରିଫରେନ୍ସ ଆପଣ ଦେଇଛନ୍ତି ଖୋର୍ଦ୍ଧା। ଖୋର୍ଦ୍ଧାରେ ସିନା ସେକେଣ୍ଡ ପ୍ରିଫରେନ୍ସ ଦେଇଛନ୍ତି ସିନା, ଫାର୍ଷ୍ଟ ପ୍ରିଫରେନ୍ସ ସିନା ସିଟ୍ ଖାଲି ଥିଲେ ଆପଣ ପାଇବେ। ଥାର୍ଡ ଦେଇଛନ୍ତି ଯାଜପୁର, ସେ ତ ଫାର୍ଷ୍ଟ ପ୍ରିଫରେନ୍ସରେ ଫିଲ୍ଅପ୍ ହେଇଯାଇଛି, କୋଉଠି ରହିବ ଆଉ? ଥାର୍ଡ ଦେଇଛନ୍ତି, ଫୋର୍ଥ ଦେଇଛନ୍ତି କେନ୍ଦ୍ରାପଡ଼ା, ସେଇ ଫିଲ୍ଅପ୍ ହେଇଯାଇଛି। ଗଡ଼ି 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 ଆପଣଙ୍କର ଫାର୍ଷ୍ଟ ପ୍ରିଫରେନ୍ସରେ ଆପଣଙ୍କର କୋରାପୁଟରେ ସପୋଜ ପେପର 2 ସାଇନ୍ସରେ ପୋଷ୍ଟ ଆଉ ଗୋଟେ ଦୁଇଟା ଖାଲି ଅଛି, ଆପଣଙ୍କ ମାର୍କ ସେଠି ଖପି ଯାଉଛି, ପାଇବେ ନା ନାହିଁ? ତ ଏଇଥିପାଇଁ ହିଁ ସିଲେକ୍ସନ ପାଇଛନ୍ତି କିଛି ପିଲା, ମାନେ ନିଜ ପ୍ରିଫରେନ୍ସ ଅନୁସାରେ ସିଲେକ୍ସନ ପାଆନ୍ତି, ବହୁତ ଲେଟର ପ୍ରିଫରେନ୍ସ ଅନୁସାରେ, ଆଉ ମ୍ୟାକ୍ସିମମ୍ ଫାର୍ଷ୍ଟ ପ୍ରିଫରେନ୍ସ ନିଜ ଫାର୍ଷ୍ଟ ପ୍ରିଫରେନ୍ସ ଡିଷ୍ଟ୍ରିକ୍ଟରେ ପାଆନ୍ତି। ଏଇଟା ହିଁ ସିଲେକ୍ସନ ପ୍ରୋସେସ। କହି କହି ଥକିଗଲି, କିନ୍ତୁ ଆପଣ ବାୟସ ହେଇଗଲେ କାହା କାହା କଥାରେ। ମୁଁ ସେଇ ପିଲାମାନଙ୍କର ଭିଡ଼ିଓ ମୋ ପାଖରେ ଅଛି, ମୁଁ ରେକର୍ଡ କରି ରଖିଛି, ମାନେ ଡାଉନଲୋଡ କରି ରଖିଛି, ମୁଁ ପ୍ଲେ କରୁନି। ଆଣ୍ଡ ସେତେବେଳେ ଏଇ ଯୋଉ ଆମେ ତ ଅଲ୍ ଜିତେନ୍ଦ୍ର ମେହର ବାଡ଼େଇ ହେଇ ହେଇ ମୁଣ୍ଡ ପିଟି ଦେଲା, ଆରେ ଭାଇ ଆସରେ, ମୁଁ ଟ୍ରେନରେ ଲାଟ୍ରିନ୍ ପାଖରେ ଶୋଇକି ଯାଉଛି, ତମେ ଆସରେ, ଆମେ ଯିବା, ରିଟର୍ନ କ୍ଲାରିଫିକେସନ ଆଣିବା। ତ ଜିତେନ୍ଦ୍ର ମେହରକୁ ତା ମାନେ କ୍ୟାରେକ୍ଟର ନେଇକି ତା ମାନେ ସବୁ ଏକାକାର ଆପଣ କରିଦେଲେ। କିନ୍ତୁ ଆଜି କ'ଣ ହେଲା? ଜିତେନ୍ଦ୍ର ମେହର ଡାକିଥିଲା ଅଲ୍ ଡିଭି ପାଇଁ ଆମେ ନୋଟିଫିକେସନ ଆଣିବା, ଅଲ୍ ଡିଭି ପାଇଁ ଆମେ ସମସ୍ତ ପିଲାଙ୍କ ଡକୁମେଣ୍ଟ ଭେରିଫିକେସନ 16 ମାସ ଯେମିତି କରାହେଇଥିଲା ସେମିତି କରାଯିବ। ତ ଆଜି ଅନୁପମ ସାର୍ କ'ଣ କହିଲେ ନା, there will no waiting list, already resolution ଲେଖା ଅଛି, ତ ସେଇଟା ଆମେ ଫଲୋ କରୁଛୁ। ମୁଁ ସେ ଭିଡ଼ିଓ ବି ଶୁଣିବି ଆପଣଙ୍କୁ, ଆପଣ ଶୁଣିବେ। ତ ସିଏ ଯାହା କହୁଛନ୍ତି ଅଫିସିଆଲି ଠିକ କହୁଛନ୍ତି। ତାଙ୍କର ଗୋଟେ ଭୁଲ ହେଲା, ସେ ବର୍ତ୍ତମାନ ଆପଣଙ୍କର ସ୍କୋର ଆପଣଙ୍କୁ ଦେଇନାହାନ୍ତି ଏବଂ ଯୋଉ ପିଲାମାନେ ସିଲେକ୍ଟ ହେଇଛନ୍ତି ତା ସ୍କୋର ଦେଇନାହାନ୍ତି। ସେ ତା ଇତିହାସ ବି ମୁଁ କହିବି ଆପଣଙ୍କୁ, ଟିକେ ମୁଁ ଧୈର୍ଯ୍ୟ ଧରନ୍ତୁ। ସେତେବେଳେ କ'ଣ ହେଲା? ଦୟାକରି କହୁଛି, ଅଧିକ ଆପଣଙ୍କର ଏଇ ଜିନିଷକୁ ବଢେଇବେନି। ଗୋଟେ ଜିନିଷ ମୁଁ ଏଥିପାଇଁ କହୁଛି, ପିଲାମାନେ ଜାଣନ୍ତୁ ସଠିକ ଜିନିଷ, କାହିଁକିନା ସବୁ ଭିଜୁଆଲ ମୋ ପାଖରେ ଅଛି। ଦୁଇ ଜଣ ଆସିଲେ, କହିଲେ ଆମେ ଅଧିକାରୀଙ୍କ ସହିତ କଥା ହେଇଛୁ, 30,000 40,000 ପିଲା ନେବେ, ଆଉ ଯଦି ନ ନେବେ ବିଫୋର ମେରିଟ୍ ଲିଷ୍ଟ ଭେରିଫିକେସନ କରିବେ। ସେ କହିଛନ୍ତି ସବୁ ପଜିଟିଭ ଅଛି, କରିବେ ବୋଲି। କୁଆଡ଼େ ଗଲା? କେହି ମେଲ୍ ଆଣ୍ଡ ଟ୍ୱିଟ୍ ଏତେ କରନ୍ତୁନି। ଆଉ କଲେଜ 7 ବର୍ଷ ପରେ ପୋଷ୍ଟ ଆସିଛି, ଆହୁରି 2 ବର୍ଷ ଡିଲେ ହେଇଯିବ। କ'ଣ ହେଲା ବର୍ତ୍ତମାନ? ଆଜି କ'ଣ ହେଇଛି ସିଚୁଏସନ୍? ସବୁ କଥା ଛାଡ଼ି ଦିଅନ୍ତୁ, ମୁଁ ସିରିୟସଲି କହୁଛି ଆଜ୍ଞା। ଆଉ ସେକେଣ୍ଡ ଫେଜ୍ କଥା ଆପଣ ଯୋଉ ଭାବୁଛନ୍ତି ବେଳାବେଳି ଆସିଯିବ, ବିଲକୁଲ ନୁହେଁ। ଇଲେକ୍ସନ ପୂର୍ବରୁ ତ ମତେ ବି ଲାଗୁନି ଆସିବ ବୋଲି। ଇଲେକ୍ସନ ପରେ କେବେ ଆସିବ ଗଭର୍ଣ୍ଣମେଣ୍ଟର କିଛି ଠିକ୍ ଠିକଣା ନାହିଁ। ଡିକ୍ଲାର କରିଛନ୍ତି 25 ମସିହାରେ ପଞ୍ଚାୟତ ଇଲେକ୍ସନ ଅଛି, ସେତେବେଳକୁ କାହାର ଏଜ୍ ଯାଇଥିବ, କାହାର ଏଜ୍ ଥିବ ଠିକ୍ ନାହିଁ। ଏବଂ ଏଜ୍ ଏଇ ବର୍ଷ 38 ବର୍ଷ କରାହେଇଛି, ଆର ବର୍ଷ ଥିବ ନା ନାହିଁ ଠିକ୍ ନାହିଁ। କିନ୍ତୁ କଥା ହେଉଛି, ଆପଣ ଯଦି ବିଫଳ ହେଇଛନ୍ତି, ଗୋଟେ ଜିନିଷ ପାଇଁ ଲାଗନ୍ତୁ। ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, ପାଇଁ ଲାଗନ୍ତୁ ଯେ ୱେଟିଂ ଲିଷ୍ଟ ନା ଲେଖା ହେଇନି। ଆପଣ ଯଦି ରିଜଲ୍ୟୁସନ ନେଇକି ଆସ୍ପିରାଣ୍ଟ କେସ୍ କରିବେ, କିଛି ହେଇପାରିବନି। ରିଜଲ୍ୟୁସନ ଲେଖା ହେଇନି, ରିଜଲ୍ୟୁସନକୁ ଆକ୍ସେପ୍ଟ କରି ତୁମେ ଆପ୍ଲାଏ କରୁଛ, ଏବେ କହୁଛ ୱେଟିଂ ଲିଷ୍ଟ ପାଇଁ ଫେଲୁଅର ହେଲା ବୋଲି। ମୁଁ ବାରମ୍ବାର କହୁଛି, ଆପଣ ଥାର୍ଡ ପାର୍ଟି ଦ୍ୱାରା ପିଆଇଏଲ ପକାନ୍ତୁ। ବାରମ୍ବାର ଓଡ଼ିଶାରେ ପୋଷ୍ଟ ବାହାରୁଛି, ଫିଲ୍ଅପ୍ ହେଇପାରୁନି, ଅଧା ଫିଲ୍ଅପ୍ ହଉଛି, କ୍ୟାଣ୍ଡିଡେଟ୍ ଅଛନ୍ତି, ତ ସେ ପୋଷ୍ଟକୁ ଫିଲ୍ଅପ୍ କରାଯାଉ। ଜନସ୍ୱାର୍ଥ ମାମଲା ସେଟା କୁହାଯାଏ। ସେଟା ପକେଇଲେ ଗୋଟେ ବାଟ ମତେ ଦେଖାଯାଉଛି। ମୁଁ ସେଥିପାଇଁ କହିଲି, ଆପଣ ଯୋଉ ବାକି ପୋଷ୍ଟ ବଳକା ରହିଯିବ ତାକୁ ଫିଲ୍ଅପ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଷ୍ଟ୍ରାଇକ୍ କରୁଛନ୍ତି, ମତେ କାଲି ଜଣେ କହିଲେ ଷ୍ଟ୍ରାଇକ୍ର ଇମ୍ପାକ୍ଟ ପଡ଼ିଲା ଆଣ୍ଡ ନର୍ମାଲାଇଜ ସ୍କୋର ଦେଇଦେଲେ। ହଁ, ଆପଣ ଷ୍ଟ୍ରାଇକ୍ କରୁଛନ୍ତି, ତା ଦ୍ୱାରା ନର୍ମାଲାଇଜ ସ୍କୋର ପାଇପାରିବେ, ତା ଦ୍ୱାରା କଟଅଫ୍ ପାଇପାରିବେ, ସବୁ କିଛି ଓସେପା ଦେଇପାରିବ। କିନ୍ତୁ 8000 ପୋଷ୍ଟ ଫିଲ୍ଅପ୍ କରିବନି ଆଉ, ସେଇଟା ଆପଣଙ୍କୁ କରିବାକୁ ପଡ଼ିବ, ଆପଣଙ୍କୁ ଲାଗିବାକୁ ପଡ଼ିବ। ତା ପାଇଁ କେମିତି ଲାଗିବ ମୁଁ ଆପଣଙ୍କୁ କହିଲି। ବର୍ତ୍ତମାନ ଦେଖିନେବା ଆମେ ଯିଏ ରହିଛନ୍ତି ଓସେପାର ଡାଇରେକ୍ଟର ରହିଛନ୍ତି ଆପଣଙ୍କର ଅନୁପମ ଶାହ, ତାଙ୍କର କିଛି ବାଇଟ୍ ଦେଖିନେବେ। ମୁଁ ଆପଣଙ୍କୁ ଅନ୍ the spot present ଅଛି, କିଛି ଅସୁବିଧା ନାହିଁ, ଆପଣ ଦେଖିନିଅନ୍ତୁ।
ମାଣ୍ଡା ତାଙ୍କ ନାଁ ଏବଂ ମାହାଲ ମାଣ୍ଡା ପ୍ରୋ ଆସିଛି। I will explain that. ଆମର ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା for 20,000 teacher recruitment, ଆମେ ଗୋଟେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ପିଲାମାନଙ୍କୁ ଦେଇଥିଲୁ।
ତ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ସେମାନେ ତାଙ୍କର କ୍ରେଡେନ୍ସିଆଲ୍ସ ଭରିକି, ତାଙ୍କର ନାଁ ହେଲା, ବାପାଙ୍କ ନାଁ ହେଲା, ଫଟୋ ହେଲା, ତାଙ୍କ ଠିକଣା ହେଲା, ସେଟା ଭରିଲା ପରେ ଗୋଟେ ଅଟୋ ଜେନେରେଟେଡ୍ ଆଡମିଟ୍ କାର୍ଡ ବାହାରୁଥିଲା। ଆଉ ସେଇଥିରେ ଗୋଟେ ଇନଷ୍ଟ୍ରକ୍ସନ ଭେରି କ୍ଲିୟରଲି ଦେଇ ଦିଆଯାଇଥିଲା କି ଏ ଯୋଉ ଆଡମିଟ୍ କାର୍ଡ ଯୋଉ ବାହାରିଛି, ତାକୁ ନେଇକି ପିଲାମାନେ ଏକ୍ଜାମିନେସନ ସେଣ୍ଟରକୁ ଯିବେ ଏବଂ ତା ସହିତ ନିଜର ଗୋଟେ ଆଇଡେଣ୍ଟିଟି କାର୍ଡ ନେଇକି ଯିବେ। ଆଇଡେଣ୍ଟିଟି କାର୍ଡ ଯେମିତି ଆପଣ ଆଧାର କାର୍ଡ ହେଲା, ପ୍ୟାନ୍ କାର୍ଡ ହେଲା, ତାକୁ ନେଇକି ଯିବେ। ତ ପରୀକ୍ଷାର୍ଥୀ ପରୀକ୍ଷା ସେଣ୍ଟରକୁ ପଶିବା ଆଗରୁ ସେ ତାଙ୍କର ଆଡମିଟ୍ କାର୍ଡ ଯୋଉ ବାହାରିଛି, ତାର କ୍ରେଡେନ୍ସିଆଲ ସହିତ ଏମାନେ ଯୋଉ ଆଡମିଟ୍ ଆଇଡେଣ୍ଟିଟି କାର୍ଡ ନେଇକି ଯାଇଥିବେ, ତାକୁ ମ୍ୟାଚ୍ କରାଯିବ। ସେଇଟା ମ୍ୟାଚ୍ କଲା ପରେ ହିଁ ତାଙ୍କର ବାୟୋମେଟ୍ରିକ ଆଟେଣ୍ଡାନ୍ସ ନିଆଯିବ। ବାୟୋମେଟ୍ରିକ ମାନେ ହେଉଛି ତାଙ୍କର ଫିଙ୍ଗର ପ୍ରିଣ୍ଟିଂ ଏବଂ ଆଇରିସ୍। ସେଇଟା କ୍ୟାପଚର ହେଲା ପରେ କ୍ୟାଣ୍ଡିଡେଟ୍ ମାନଙ୍କୁ ଏକ୍ଜାମିନେସନ ହଲକୁ ଏଣ୍ଟ୍ରି କରିଦିଆଯାଇଥିଲା। ତ ସେଇଥିପାଇଁ କୌଣସି ପ୍ରକାର ବୋଗସ କ୍ୟାଣ୍ଡିଡେଟ୍, ଏ ଯୋଉ ଆମର ପକ୍ଷୀର ଫଟୋ ଲାଗିଥାଉ କି ଓଡ଼ିଶା ମାନଚିତ୍ର ଲାଗିଥାଉ, ସେଇଭଳିଆ କ୍ୟାଣ୍ଡିଡେଟ୍ ପରୀକ୍ଷା ହଲରେ ପଶିବାର ପ୍ରଶ୍ନ ଉଠୁନାହିଁ। ଏଥିରେ ମୁଁ କହିବି କି ଗୋଟେ mere getting of an admit card will not confer any right to enter the examination hall, because ତାର ଆଗରୁ ଦିଟା ସ୍କ୍ରୁଟିନି ଆମେ କରିଦଉଛୁ। ଦେଖନ୍ତୁ, ଆମର ଏକ୍ଜାମିନେସନ ପ୍ରୋସେସଟା ଅନଗୋଇଂ ହେଇକି ଅଛି। ଗୋଟେ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ବାହାରିଛି ଏବଂ ଆମର ଡକୁମେଣ୍ଟ ଭେରିଫାଏ ହେଲା ପରେ ହିଁ ପୁଣି ଥରେ ଆଉ ଥରେ ଆମର ଫାଇନାଲ ମେରିଟ୍ ଲିଷ୍ଟ ବାହାରିବ। ଯେହେତୁ ଗୋଟେ ମାନେ ରିକ୍ରୁଟମେଣ୍ଟ ପ୍ରୋସେସ ବର୍ତ୍ତମାନ ଅନଗୋଇଂ ଷ୍ଟେଜରେ ଅଛି, ଆମେ ତାଙ୍କର ଯାହା ବି କଟ୍ ଅଫ୍ କି ଲାଷ୍ଟ ମାର୍କ ଅଛି, ତାକୁ ଆମେ ଡିସକ୍ଲୋଜ କରିନାହୁଁ। That is available with us. Subsequent ଡେଜ୍ରେ we can disclose that also. ଏଇଟା ଯୋଉ ଆଲିଗେସନ ଆସୁଛି କି ମୋର ଅଧିକ ମାର୍କ ଥିଲା, ମୋର ହେଇନାହିଁ ଏବଂ କମ୍ ମାର୍କ ଥିଲା, ପିଲାମାନଙ୍କର ହେଇଛି, ସେଥିରେ ମୁଁ କହି ରଖେ କି ଆମର ଏଇ ଯୋଉ ଏକ୍ଜାମିନେସନଟା ହେଇଥିଲା, ଏଇଟା ଆମର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେଇଥିଲା। ବିଭିନ୍ନ ଦିନମାନଙ୍କରେ ବିଭିନ୍ନ ସିଫ୍ଟରେ ପରୀକ୍ଷା ସବୁ କରାହେଇଥିଲା। ତ କୌଣସି ପ୍ରକାର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଯେତେବେଳେ ହୁଏ, ଯୋଉଥିରେ ମଲ୍ଟିପୁଲ ସିଟିଂରେ ଏକ୍ଜାମିନେସନ କରାଯାଏ, ତାର ଗୋଟେ ନର୍ମାଲାଇଜେସନ କରାଯାଏ କି ଯୋଉ ପିଲାମାନେ ବିଭିନ୍ନ ସିଫ୍ଟରେ ପରୀକ୍ଷା ଦେଇଥିଲେ, ସମସ୍ତଙ୍କୁ ଗୋଟେ ପର୍ଟିକୁଲାର ଲେଭେଲକୁ ଅଣାଯାଏ। ସେଟା ଗୋଟେ ଷ୍ଟାଟିଷ୍ଟିକାଲ ଫର୍ମୁଲା ତାର ହୁଏ, ନର୍ମାଲାଇଜେସନ ପ୍ରୋସେସ ହୁଏ। ସେଇଥିରେ କିଛି ପିଲାଙ୍କର ମାର୍କ ବଢିବାର ସମ୍ଭାବନା ଅଛି, କିଛି ପିଲାଙ୍କର ମାର୍କ କମିବାର ସମ୍ଭାବନା ଅଛି। So that is probably the reason କିଛି ପିଲାଙ୍କର, ଯୋଉମାନେ ଭାବୁଛନ୍ତି ମୋର ବେଶୀ ମାର୍କ ଥିଲା, ମୋର ହେଇନାହିଁ, ଆଉ କମ୍ ଥିଲା ପିଲାମାନଙ୍କର ହେଇଛି, because normalization has been done. ଯୋଉ 20,000 ଭ୍ୟାକେନ୍ସି ବାହାରିଥିଲା, କ୍ୟାଟେଗୋରୀ 1 ପାଇଁ ଏବଂ କ୍ୟାଟେଗୋରୀ 2 ପାଇଁ ବାହାରିଥିଲା। କ୍ୟାଟେଗୋରୀ 1ରେ 10,000 ବାହାରିଥିଲା ଏବଂ କ୍ୟାଟେଗୋରୀ 2 ପାଇଁ 10,000 ବାହାରିଥିଲା। ତ କ୍ୟାଟେଗୋରୀ 1 କ'ଣ? କ୍ୟାଟେଗୋରୀ 1 ହେଉଛି ଯୋଉ ଟିଚର ମାନେ କ୍ଲାସ୍ 1ରୁ କ୍ଲାସ୍ 5 ଯାଏଁ ପଢେଇବେ। କ୍ୟାଟେଗୋରୀ 2 ହେଲା ଯୋଉମାନେ କ୍ଲାସ୍ 6ରୁ କ୍ଲାସ୍ 8 ଯାଏଁ ପଢେଇବେ। ଏଇଟା primary, that is upper primary. ତ ଏଇ ଯୋଉ ଦୁଇଟା କ୍ୟାଟେଗୋରୀରେ ଆପ୍ଲାଏ କରିବା ପାଇଁ ଡିଫରେଣ୍ଟ ଏଲିଜିବିଲିଟି କଣ୍ଡିସନ ସବୁ ଅଛି, but some candidates who are eligible for both, category 1 ପାଇଁ ମଧ୍ୟ eligible, category 2 ପାଇଁ ମଧ୍ୟ eligible, ତାଙ୍କୁ ଅପରଚ୍ୟୁନିଟି ଦେଇ ଦିଆଯାଇଥିଲା କି ସେମାନେ they can apply for both the post, because we cannot deny somebody. ତ ବହୁତ ପିଲା ସେମାନେ କ୍ୟାଟେଗୋରୀ 1 ଏବଂ କ୍ୟାଟେଗୋରୀ 2ରେ ସେମାନେ ଆପ୍ଲାଏ କରିଥିଲେ। ଆଉ ସେ ଆପ୍ଲିକେସନ ଯେତେବେଳେ ଆମେ ଫର୍ମ ଗ୍ରହଣ କଲୁ, ସେତେବେଳେ ତାଙ୍କ ପାଖରୁ ଆମେ ଗୋଟେ ଅପସନ ନେଇଯାଇଥିଲୁ କି ଯଦି ଇନ୍ କେସ୍ ଆପଣ ଦୁଇଟା ଯାକ ଲିଷ୍ଟରେ ସିଲେକ୍ଟ ହେଇଯିବେ, ତାହେଲେ ଆପଣ କୋଉଟା ଚୁଜ୍ କରିବେ। That option also was exercised by many. ତ ଯୋଉମାନେ ସେ ଅପସନଟା ଏକ୍ସରସାଇଜ କରିଥିଲେ ଏବଂ ବୋଥ ଲିଷ୍ଟରେ ଆସିଯାଇଥିଲେ, ଦିଟା ପୋଷ୍ଟ ଭିତରୁ ଆମେ ତାଙ୍କୁ ଗୋଟେ ପୋଷ୍ଟ ଦେଇଦେଲୁ ଆଉ ଅନ୍ୟ ପୋଷ୍ଟ ଯୋଉ ଭ୍ୟାକେଣ୍ଟ ପଡ଼ିଗଲା, ସେଇଟା ଆମେ ତଳ ପିଲାମାନଙ୍କୁ ଆଲୋକେସନ କରିଦେଲୁ। ଇନ୍ ଫ୍ୟୁ କେସେସ୍ ପିଲାମାନେ, କିଛି ପିଲା ବୋଥ କ୍ୟାଟେଗୋରୀ 1 ଏବଂ କ୍ୟାଟେଗୋରୀ 2 ପାଇଁ ଆପ୍ଲାଏ କଲେ, କିନ୍ତୁ ବୋଥରେ ସିଲେକ୍ଟ ହେଲେ କୁଆଡ଼େ ଯିବୁ, ସେଇ ଅପସନଟା ସେମାନେ ଏକ୍ସରସାଇଜ କରିନଥିଲେ। ତ ସେଇ ପିଲାମାନଙ୍କର ନାଁ ଏଇ ଲିଷ୍ଟରେ, କ୍ୟାଟେଗୋରୀ 1 ଲିଷ୍ଟରେ ବି ଅଛି, କ୍ୟାଟେଗୋରୀ 2 ଲିଷ୍ଟରେ ବି ଅଛି। ତ ଏବେ ଯୋଉ ଆମର 20 ଏବଂ 21 ତାରିଖ ଦିନ ଯୋଉ ଡକୁମେଣ୍ଟ ଭେରିଫିକେସନ ହବ, ସେ ପିଲାମାନେ ଯାଇକି ତାଙ୍କର ଗୋଟେ ପୋଷ୍ଟ ଅଫ୍ ଚଏସ୍ରେ ସେମାନେ ଜଏନ୍ କରିବେ, ଅନ୍ୟ ପୋଷ୍ଟଟା ଭ୍ୟାକେଣ୍ଟ ହେବ। Maybe subsequently we'll recruit that. ଆମର ଯେତେବେଳେ ଗଭର୍ଣ୍ଣମେଣ୍ଟର ରେଜଲ୍ୟୁସନ ବାହାରିଲା, ସେଠି ବହୁତ କ୍ଲିୟରଲି ମେନସନ କରାହେଇଥିଲା କି ଯେତିକି ଭ୍ୟାକେନ୍ସି ନୋଟିଫାଏ କରାହେଇଛି, କେବଳ ସେତିକିର ହିଁ ରିଜଲ୍ଟ ବାହାରିବ। କୌଣସି ପ୍ରକାର ୱେଟିଂ ଲିଷ୍ଟ କିମ୍ବା ଆଉ ଏକ୍ସଟ୍ରା ଲିଷ୍ଟର ଅବକାଶ ସେଥିରେ ନଥିଲା। ସେଇଥିପାଇଁ ଆମେ କେବଳ 20,000ରେ ହିଁ ବାହାର କଲୁ। ମୁଁ ଆଉଥରେ ରିପିଟ୍ କରିଦଉଛି, ଏଇ ଯୋଉ 1200 ଆମର ଯୋଉ ବାହାରିଲା ନାହିଁ, ସେଇଟା ସେଇ କ୍ୟାଟେଗୋରୀରେ କ୍ୟାଣ୍ଡିଡେଟ୍ ମିଳିଲେ ନାହିଁ ବୋଲି ଗଭର୍ଣ୍ଣମେଣ୍ଟକୁ ଇଣ୍ଟିମେଟ୍ କରିଦେବୁ। ଏବେ ଯେମିତି 18,800 ଲୋକ ଡକୁମେଣ୍ଟ ଭେରିଫିକେସନ ପାଇଁ ଯିବେ, ଯଦି କୋଉଟା କୋଉଠି ଭ୍ୟାକେଣ୍ଟ ହବ, ଆମେ ତାକୁ ଗଭର୍ଣ୍ଣମେଣ୍ଟକୁ ଇଣ୍ଟିମେଟ୍ କରିବୁ। ଗଭର୍ଣ୍ଣମେଣ୍ଟ will decide କି ପୁଣି ତାକୁ କେମିତି ନୋଟିଫାଏ କରାହବ, କ'ଣ କରାହବ, ସବସିକ୍ୱେଣ୍ଟଲି ଆଉଥରେ ଆଡଭର୍ଟାଇଜମେଣ୍ଟ ବାହାରିବ ନା କ'ଣ ହବ, ଗଭର୍ଣ୍ଣମେଣ୍ଟ will decide.
ଆପଣ ଦେଖିନେଲେ କ'ଣ କ'ଣ ସେ କହିଲେ, ଆପଣ ଶୁଣିନେଲେ। ତେଣୁ ଗଭର୍ଣ୍ଣମେଣ୍ଟର ଆରମ୍ଭରୁ ଇଣ୍ଟେନସନ୍ ଏଇଆ ଥିଲା। ମୁଁ ଆପଣଙ୍କୁ ଥରେ କହିଥିଲି, ମନେ ଯେଉଁମାନେ କଣ୍ଟିନ୍ୟୁଅସ୍ ଦେଖୁଥିବେ ମନେ ଥିବ, ମୁଁ ଆପଣଙ୍କୁ କହିଥିଲି ଯେ ମୋ କଥା ଏବେ ଶୁଣୁନାହାନ୍ତି, ରେଜଲ୍ଟ ବାହାରିଲା ପରେ ଆପଣଙ୍କୁ ଷ୍ଟ୍ରାଇକ୍ ଡକାଯିବ, ଇମୋସନ୍ ହର୍ଟ ହେଇଥିବ, ସିଲେକ୍ସନ୍ ପାଇନଥିବେ, ଆପଣ ଷ୍ଟ୍ରାଇକ୍କୁ ଯିବେ, କିଛି ଦିନ ସେଠି ବସିବେ, ତାପରେ ପୁଣି ଘରକୁ ଫେରି ଆସିବେ, କିଛି ଲାଭ ହେବନି। ସେ କଥା ସେତେବେଳେ ମୋ କଥା କିଛି ଶୁଣିଥିଲେ କି ବହୁତ ସାରା ଶୁଣୁନଥିଲେ। ତ ଏବେ ସିଚୁଏସନ୍ ମୁଁ ଆପଣଙ୍କୁ ଗୋଟେ ମୋ ତରଫରୁ ସଜେସନ୍ ଦେଉଛି, ଯଦି ପାରୁଛନ୍ତି, ଯଦି ପଇସା କଲେକ୍ସନ୍ କରୁଛନ୍ତି, ଯାହା ବି କରୁଛନ୍ତି, ତାହେଲେ ଗୋଟେ ଜିନିଷ ନେଇ କେସ୍ କରନ୍ତୁ ଯେ ବାକି 8,000 ପୋଷ୍ଟ କ'ଣ ଫିଲ୍ଅପ୍ କରାଯାଉ। ଯେଉଁ ବଳକା ପୋଷ୍ଟ, ବାକି 8,000 ପୋଷ୍ଟ ପାଇଁ ସେକେଣ୍ଡ ଗୋଟେ ମେରିଟ୍ ଲିଷ୍ଟ ଅଣାଯାଉ ଆଉ ଏଇଟା PIL ହେବା ଦରକାର। ଆପଣ କେସ୍ କଲେ କ'ଣ হবে କ'ଣ ନାହିଁ ମୁଁ କହିପାରିବିନି, ବଟ୍ PIL ହେଲେ ବେଷ୍ଟ ହେବ। ଆଉ ଦେନ୍ ଚିନ୍ତା କରିବେ ଆପଣ କ'ଣ କରିବା ଠିକ୍ ହେବ। କିନ୍ତୁ ଯେଉଁ କଥାରେ କ୍ରେଜ୍ ମିଳିବ, ମାହାଲ ମାଣ୍ଡା ହଉ, ଚଢ଼େଇ ହଉ, ପବ୍ଲିସିଟି ମିଳିବ, କିନ୍ତୁ ଚାକିରି ମିଳିବନି, ସେଇ ଜିନିଷକୁ ଆଗକୁ ବଢ଼େଇକି ମୋତେ ଲାଗୁନି କିଛି ଠିକ୍ ହେଉଛି ବୋଲି, ଲାଭ ଅଛି ବୋଲି। ଦେନ୍ ନିଷ୍ପତ୍ତି ଆପଣଙ୍କର। ଆପଣମାନେ ଆସ୍ପିରାଣ୍ଟ, ଆପଣମାନେ ଏକ୍ଜାମ୍ ଦେଇଛନ୍ତି, ପ୍ରିପାରେସନ୍ କରିଛନ୍ତି, ଆପଣମାନେ ଭଲ ଭାବେ ଜାଣିଛନ୍ତି କାହିଁକି 209 ରଖିଥିବା ପିଲାର ହେଲାନି, କାହିଁକି 150 ରଖିଥିବା ପିଲାର ହେଲା। ଏବଂ ଆପଣମାନେ ଭଲ ଭାବେ ଜାଣିଛନ୍ତି ଯେ ଗଭର୍ଣ୍ଣମେଣ୍ଟ ବାରମ୍ବାର ପୂର୍ବ ଦିନମାନଙ୍କରେ ପୋଷ୍ଟ ଖାଲି ରଖୁଛି, ଆଜି କାହିଁକି ଖାଲି ରଖିଲା? ଏଇଠୁ ଆପଣଙ୍କର ଏକ୍ସପିରିଏନ୍ସ ହେଲା। ତ ଚିନ୍ତା କରନ୍ତୁ, ଆ ପରେ ଯେତେବେଳେ ପୋଷ୍ଟିଂ ଆସିବ, ଆପଣ ଏକ୍ସପିରିଏନ୍ସ ଆପଣ ଜୁନିୟରକୁ ଯେତେବେଳେ ସେୟାର କରିବେ, ସେମାନେ ଯେତେବେଳେ ଆପଣଙ୍କ କଥା ନ ଶୁଣିବେ, କେଉଁ କଥାରେ ବାୟସ୍ ହେବେ, ତାହେଲେ ଆପଣଙ୍କୁ କେମିତି ଫିଲ୍ ହେବ? ସେଟା ମୁଁ ଫିଲ୍ କରିଛି, ଆପଣମାନେ ଫିଲ୍ କରିବେ ଇନ୍ ଫ୍ୟୁଚର୍ ନିଶ୍ଚିତ ଭାବରେ। ତେବେ ଆଜି ଭିଡ଼ିଓକୁ ଆମେ ଏଠି ଶେଷ କରିବା। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଯେଉଁଥିରେ ଆମେ ହେଲ୍ପଫୁଲ୍ ରହିବେ। ଆଣ୍ଡ ଆ ପରେ ଆଉ କିଛି ନିଜ ନିଜ ଭିତରେ ଆଲୋଚନା ନାହିଁ। ଯାହା ହେଇଗଲା, ଯିଏ ଯାହା କହିଦେଲା, ଯାହାକୁ ଯାହା କହିଦେଲା, ହେଇଗଲା, ଗଲା। ବର୍ତ୍ତମାନ ଆପଣ କେମିତି ବାକି ପୋଷ୍ଟ ଫିଲ୍ ହୋଇପାରିବ କମ୍ପ୍ଲିଟ୍ 20,000, ତା ପାଇଁ ଆପଣ କାମ କରିବାକୁ ପଡ଼ିବ। ନିଶ୍ଚିତ ଭାବରେ ଆପଣ ତା ପାଇଁ କାମ କରିବେ ବୋଲି ମୋର ଆଶା। ଏବଂ ସେଇ 20,000 କମ୍ପ୍ଲିଟ୍ ଫିଲ୍ଅପ୍ ହେଇଗଲା ପରେ ଆଉ ଗୋଟେ ଫେଜ୍ କେମିତି ଆଉ 20,000 ଆସିବ, ସେ ପାଇଁ ବି କାମ କରିବେ ବୋଲି ଆଶା। ଆଉ କେବେ ମନେ ରଖିବେ ଯେ without official written proof officer କଥା ବିଶ୍ୱାସ କରିବେ ନାହିଁ। କାହିଁକି ପୋଷ୍ଟିଂ ବାହାରିବ ଯେତେବେଳେ ଆମେ କହୁଥିଲୁ, ସେତେବେଳେ ରିଟିନ୍ କ୍ଲାରିଫିକେସନ୍ ମିଳିଥିଲା ଥ୍ରୁ ଆପଣଙ୍କର secretariat, finance department, SM department, ଏଇଟା ଅଣ୍ଡର ପ୍ରୋସେସ୍ ଅଛି। ନୋଟିଂସ୍ ମିଳିଥିଲା, ସିଲାବସ୍ ମିଳିସାରିଥିଲା ଥ୍ରୁ ରିଟିନ୍ ଫର୍ମ। ତେଣୁ ସବୁ ରିଟିନ୍ ଫର୍ମ ଦେଖିକି ଆମେ ଗଭର୍ଣ୍ଣମେଣ୍ଟର ଅଫିସର କଥା ବିଶ୍ୱାସ କରୁଥିଲୁ। କିନ୍ତୁ ୱିଦାଉଟ୍ ରିଟିନ୍ ପ୍ରୁଫ୍, ଆଜିଠୁ ମନେ ରଖିବେ, ଲାଇଫ୍ ଟାଇମ୍ ପାଇଁ ମାନେ ଶିକ୍ଷକ ହେଇଗଲେ, ସିଲେକ୍ସନ୍ ପାଇଗଲେ ବା ପାଇନାହାନ୍ତି, କେବେ ୱିଦାଉଟ୍ ରିଟିନ୍ ପ୍ରୁଫ୍ ଗଭର୍ଣ୍ଣମେଣ୍ଟ କଥା ବିଶ୍ୱାସ କରିବେ ନାହିଁ। ସେଟା ପାଣିର ଗାର। ଧନ୍ୟବାଦ।